ଆମର ବିଜୁ ଜନତା ଦଳ ହେଲା ଗୋଟେ ଲକ୍ଷ୍ମୀମନ୍ତ ଦଳ, ଆଉ ସେମାନେ ହେଲେ ଲକ୍ଷ୍ମୀଛଡ଼ା ଦଳ। ଯୋଉଠି ହାତ ମାରୁଛନ୍ତି ସେ ଗାୟବ। ବିଏସ୍କେୱାଇ ବନ୍ଦ କରିବେ, ମିଶନ ଶକ୍ତି ବନ୍ଦ କରିବେ, ପୁରୀ ପରିକ୍ରମା ବନ୍ଦ କରିବେ, ଆଉ ବାକି କେବଳ ବନ୍ଦ, ବିଜୁ ପକ୍କା ଘର ବନ୍ଦ କରିବେ, କେବଳ ବନ୍ଦ, ଆପଣମାନଙ୍କୁ ଜୀବିକା ବାହାର କରିବେ। ଏଇ କାମ ତାଙ୍କର ଚାଲିଛି। କୃଷ୍ଣପ୍ରସାଦର ସମସ୍ତ ଗୁରୁଜନମାନେ, ନେତୃବୃନ୍ଦ, କର୍ମୀ ମାମାନେ, ଯୁବ ସମାଜ, ସମସ୍ତଙ୍କୁ ମୋ ଭୂମିଷ୍ଠ ପ୍ରଣାମ। ମଞ୍ଚାସୀନ ଅଛନ୍ତି ମୋର ପ୍ରିୟ ବିଧାୟକ ବନ୍ଧୁ, ଆଉ ମଞ୍ଚାସୀନ ଅଛନ୍ତି ବିଜୁ ଜନତା ଦଳର ନେତା, ବରିଷ୍ଠ ନେତା କାର୍ତ୍ତିକେୟନ ପାଣ୍ଡିଆନ। ସିଏ ଓଡ଼ିଶାର ବିକାଶ ପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆପଣମାନେ ଯଦି ଦେଖିବେ ସେ ଇସ୍ତାହାର, ଆପଣ ଘରରେ ଯାହା ହେଉଛି ତାର ସବୁର ତାଙ୍କ ହାତରୁ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏ ଗୋଟିଏ ଗୋଟିଏ ଘରେ ବିଜୁଳି, ପିଲା ପଢ଼ିବେ, ବିଏସ୍କେୱାଇ, ଏମିତି କୋଉ ଜିନିଷ ନାହିଁ ଯେଉଁଠି ହାତ ଲଗା ହେଇନି। ଏମାନେ ଲକ୍ଷ୍ମୀ ବସ୍, ଆମର ବିଜୁ ଜନତା ଦଳ ହେଲା ଗୋଟେ ଲକ୍ଷ୍ମୀମନ୍ତ ଦଳ, ଆଉ ସେମାନେ ହେଲେ ଲକ୍ଷ୍ମୀଛଡ଼ା ଦଳ। ଯୋଉଠି ହାତ ମାରୁଛନ୍ତି ସେ ଗାୟବ। ବିଏସ୍କେୱାଇ ବନ୍ଦ କରିବେ, ମିଶନ ଶକ୍ତି ବନ୍ଦ କରିବେ, ପୁରୀ ପରିକ୍ରମା ବନ୍ଦ କରିବେ, ଆଉ ବାକି କେବଳ ବନ୍ଦ, ବିଜୁ ପକ୍କା ଘର ବନ୍ଦ କରିବେ, କେବଳ ବନ୍ଦ, ଆପଣମାନଙ୍କୁ ଜୀବିକା ବାହାର କରିବେ। ଏଇ କାମ ତାଙ୍କର ଚାଲିଛି। ଆଜ୍ଞା ଏଇନା ବକ୍ତବ୍ୟ ରଖିବେ, ମୁଁ ଜମା ସମୟ ନେବିନି। ଗୋଟିଏ ଆପଣମାନଙ୍କ ପାଖରେ ଅନୁରୋଧ, ଗୋଟିଏ ଭିକ୍ଷା ପ୍ରାର୍ଥନା, ଗୋଟିଏ କୃପା କରିବେ। ମୁଁ ତ ବେଶୀ କିଛି କହିପାରିବିନି, ମୁଁ କେବଳ ଗୋଟିଏ ପ୍ରତିଶ୍ରୁତି ଦେବି, ମୁଁ ପ୍ରତି ମାସ ଯେମିତି ହେଲେ ସବୁ ବ୍ଲକକୁ ଆସିବି, ସବୁ ବ୍ଲକକୁ ଆସିବି, ଆପଣଙ୍କ ସାଙ୍ଗରେ ରହିବି। ଏଇଟା ମୋର ଗ୍ୟାରେଣ୍ଟି। ମୋର ବେଶୀ ଗ୍ୟାରେଣ୍ଟି ଦେବାର, କାରଣ ସବୁ ଗ୍ୟାରେଣ୍ଟି ଆଜ୍ଞା ଶୁଣିବେ ଆପଣମାନେ, କିନ୍ତୁ ମୁଁ ଏଇ ଗ୍ୟାରେଣ୍ଟି ଦେଉଛି, ଆଗାମୀ 25 ତାରିଖ ଦିନ ଆପଣ ମୋତେ ଗୋଟେ ଆଉ ଆମ ଉମାବାବୁଙ୍କୁ ଗୋଟେ ଯୋଡ଼ି ଶଙ୍ଖରେ ଭୋଟ ଦେବେ। ଆମକୁ ସେବାରେ ନିୟୋଜିତ ହେବାକୁ ନବୀନ ବାବୁଙ୍କର ଗୋଟେ ପାଇକ ଭାବରେ, ଗୋଟେ ସୈନିକ ଭାବରେ ସୁଯୋଗ ଦେବେ। ଆଉ ଷଷ୍ଠ ଥର ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଗୋଟେ ରେକର୍ଡ ହେବ, ବିରଳ ରେକର୍ଡ, ଷଷ୍ଠ ଥର ପାଇଁ ତାକୁ ଆପଣ ମୁଖ୍ୟମନ୍ତ୍ରୀ 9 ତାରିଖ ଦିନ କରିକି ବସେଇବେ। ଧନ୍ୟବାଦ।
ମୁଁ ଖାଲି ଦୁଇ ତିନିଟା କଥା ଆପଣମାନଙ୍କ ପାଖରେ ରଖିବି। ବନ୍ଧୁଗଣ, 2000 ମସିହାର କଥା ମୁଁ ମନେ ପକାଇ ଦେବାକୁ ଚାହେଁ, ଯେତେବେଳେ ରାଜ୍ୟ ସରକାରଙ୍କର ବଜେଟ ମାତ୍ର 8,000 କୋଟି ଟଙ୍କା ହେଇଥିଲା, ସେଇ ଦିନଠାରୁ ଅଣ୍ଟା ଭିଡ଼ିଲେ ନବୀନ ପଟ୍ଟନାୟକ। ଓଡ଼ିଶା ଯୋଉ ଗରିବ ରାଜ୍ୟ, ସେ ଗରିବ ରାଜ୍ୟକୁ ଭାରତ ବର୍ଷରେ ଏକ ନମ୍ବର କରିବା ପାଇଁ ଆଜି ଭାରତ ବର୍ଷ ଭିତରେ ଓଡ଼ିଶା ଆଜି ଏକ ନମ୍ବର ହେବାକୁ ଯାଉଛି, ଯାହାର ବଜେଟ ହେଉଛି 2000। ସମସ୍ତଙ୍କୁ ଅନୁରୋଧ କରିବି, ଆଜି ସ୍ପେସିଫିକ ମୁଣ୍ଡିଆ ମାରିବି ମା ମାନଙ୍କୁ। ଏତେ ଖରାରେ ହେଲେ ମଧ୍ୟ ବି ଆପଣମାନେ ଆସି ଏଠି ପହଞ୍ଚିଛନ୍ତି ସ୍ୱାଗତ କରିବା ପାଇଁ। ତେଣୁ ଆଜି ମିଶନ ଶକ୍ତି ଭାରତ ବର୍ଷରେ ଓଡ଼ିଶାର କାର୍ଯ୍ୟକ୍ରମ, ଯୋଉ ମିଶନ ଶକ୍ତିକି ଦାୟିତ୍ୱ ନେଇଥିଲେ ଯିଏ ଆମ ପାଣ୍ଡିଆନ ସାରଙ୍କର ପ୍ରତି ସୁଜାତା କାର୍ତ୍ତିକେୟନ, କୁଚକ୍ରୀ ଦଳ ମିଛରେ ଗୋଟେ ଇଲେକ୍ସନ କମିଶନର ପାଖରେ ଯାଇ କମ୍ପ୍ଲେନ କଲେ ଯେ ମିଶନ ଶକ୍ତିର କାମ ଜୋରେ ଭାରତ ବର୍ଷରେ ଆଗକୁ ଆଗକୁ ଯାଉଛି, ଯୋଉଥିପାଇଁ ତାଙ୍କୁ ମଧ୍ୟ ବି ବଦଳି କରାଗଲା। ଆଜି କହିବି ବିଏସ୍କେୱାଇ କାର୍ଡ, ଯୋଉ କାର୍ଡ ମା ମାନଙ୍କ ପାଇଁ ପ୍ରତିବର୍ଷ 10 ଲକ୍ଷ ଟଙ୍କା ସଞ୍ଚୟ ହେଇକିରି ଘରେ ରହୁଛି, ପୁରୁଷ ଲୋକଙ୍କ ପାଇଁ 5 ଲକ୍ଷ ଟଙ୍କା ସଞ୍ଚୟ ହେଇକି ରହିଛି। ଏବଂ ଆଜି ସମସ୍ତେ ଆମେ ଭାରତ ବର୍ଷ ଭିତରେ ଦେଖିବା, ଓଡ଼ିଶା ଭଳି ରାଜ୍ୟ ଯେଉଁମାନେ ଲକ୍ଷେ ନୁହଁ, 2 ଲକ୍ଷ ନୁହଁ, 5 ଲକ୍ଷ ନୁହଁ, ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କା ମାଗଣାରେ ଆମେ ଓଡ଼ିଶା ସହିତ ଓଡ଼ିଶା ବାହାର ଡାକ୍ତରଖାନାରେ ବି ଆମେମାନେ ଚିକିତ୍ସିତ ହେଉଛୁ। ଏବଂ ବିଶେଷ କରି କହିବି, ଆଜି ବୁଢ଼ାଟିଏ ଭତ୍ତା ପାଉଛି, ଯେଉଁ ଭତ୍ତା କେନ୍ଦ୍ର ସରକାର ଦେଉଛନ୍ତି ମାତ୍ରକ 300 ଟଙ୍କା। ଏଇ ଯେଉଁ ବାହାପିଆ ବିଜେପି ବାଲା ଯେଉଁମାନେ ପ୍ରଚାର ପ୍ରସାର କରୁଛନ୍ତି ମୋଦି ଗ୍ୟାରେଣ୍ଟି, ସେଇ କଥା ମୁଁ ମନେ ପକେଇ ଦେବାକୁ ଚାହେଁ। ଆଜି ନବୀନ ପଟ୍ଟନାୟକ ଆଜି ସମସ୍ତ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଆଜି 1000 ଟଙ୍କା ତାକୁ କରିଛନ୍ତି। ମୁଁ ଆଜି ମନେ ପକେଇ ଦେବାକୁ ଚାହେଁ, ବ୍ରହ୍ମଗିରି ନିର୍ବାଚନରେ କୃଷ୍ଣପ୍ରସାଦ ବ୍ଲକ ଆଜି ଆପଣମାନେ ଆଜି ଚିନ୍ତା କରିବେ, ରାସ୍ତାଘାଟଠୁ ଦେଖନ୍ତୁ, ଆଜି ବ୍ରିଜ ଦେଖନ୍ତୁ, ଆଜି ବିଦ୍ୟୁତ ଦେଖନ୍ତୁ, ଆଜି 5T school ଦେଖନ୍ତୁ, ଆଜି ମେଡ଼ିକାଲ ମଧ୍ୟ ବି ଦେଖନ୍ତୁ। ଏ କାର୍ଯ୍ୟକ୍ରମ କିଏ କରିଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯିଏ ଆପଣ ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା, ଯିଏ ଆଜି ସତ୍ୟବାଦୀରେ ଲଢ଼ୁଛନ୍ତି, ସମସ୍ତ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆଜି ଏଠି ହେଇଛି। ଏବଂ ଆଜି ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ, ଯେଉଁମାନେ ଯେଉଁ ମିଛୁଆ ଦଳ ଆଜି ମିଛରେ ଆଜି ଏଠି ଗୋଟେ ପ୍ରଚାର ପ୍ରସାର କରିଛନ୍ତି ଚିଲିକାରେ ବ୍ରିଜ ହେବ, ସେ କଥା ମୁଁ କହୁନି, ସେ କଥା ଯିଏ ପାଣ୍ଡିଆନ ସାର୍ ତାଙ୍କ ବକ୍ତବ୍ୟରେ ସେ କଥା ବି ରଖିବେ। ଆଜି ଆପଣମାନେ ଦେଖିଥିବେ ଏମ୍ଏସ୍ପିର ମୂଲ୍ୟ ବାରମ୍ବାର ଆମେ ଦାବି କଲେ ମଧ୍ୟ ତା ମଧ୍ୟ ବି ଏଠି ବଢ଼ିଲା ନାହିଁ। ଆଜି ଆପଣମାନେ ଦେଖିବେ ଯେଉଁ କଥା ଆଜି ମିଶନ ଶକ୍ତିମାନଙ୍କୁ 10 ଲକ୍ଷରୁ ଆଜି 15 ଲକ୍ଷ ଟଙ୍କାରୁ 15 ଲକ୍ଷ ଟଙ୍କାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି। ଏବଂ ସର୍ବୋପରି ଆଜି ସମସ୍ତ ଇସି ମେମ୍ବରଠୁ ଆରମ୍ଭ କରି ସିଆର୍ପି, ଏମ୍ବିକେ ସମସ୍ତଙ୍କର ଦରମା ବଢ଼ିଛି। ଏବଂ ସର୍ବୋପରି ସବୁଠୁ ଗୋଟେ ବଡ଼ କଥା ହେବାକୁ ଯାଉଛି, ମିଶନ ଶକ୍ତି ମା ମାନଙ୍କର ଆଜି ପେନସନ ଲାଗୁ ହେବାକୁ ଯାଉଛି। ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆମେ ଗୋଟେ ଜୋରେ କରତାଳି ଦେବା। ଏବଂ ସର୍ବୋପରି ମୋର ପ୍ରିୟ ଯୁବକ ଭାଇମାନେ, ଆଜି ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆଜି ଯେଉଁ ବଜେଟ ହେବାକୁ ଯାଉଛି, ଯେଉଁ ଇସ୍ତାହାର ଆଜି ପ୍ରକାଶ ହେଉଛି, ଆଜି ଲକ୍ଷେ କୋଟି ଟଙ୍କା ଯୁବକମାନଙ୍କୁ ସଶକ୍ତିକରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି। ସବୁ ଯୁବକମାନଙ୍କ ପାଇଁ 2 ଲକ୍ଷ ନିଯୁକ୍ତି ଆଜି ମଧ୍ୟ ବି ସୃଷ୍ଟି କରିବାକୁ ଚାହୁଁଛନ୍ତି। ତେଣୁ ଆଜି ମୁଁ ଆପଣମାନଙ୍କୁ କହିବି, ମୁଁ ଉମା ସାମନ୍ତରାୟ ଆଜି ଆପଣମାନଙ୍କ ପାଖରେ ଛିଡ଼ା ହେଇଛି। ମୁଁ ସତ୍ୟବାଦୀରୁ ଆସିଛି, ମାନ୍ୟବର ନେତା ମୋତେ ନିର୍ଦ୍ଦେଶ ଦେଇଛନ୍ତି ଏ ମାଟିର ସେବା କରିବା ପାଇଁ। ମୁଁ ଖାଲି ଗୋଟିଏ କଥା ମା ମାନଙ୍କୁ, ମୁରବୀମାନଙ୍କୁ, ଯୁବକମାନଙ୍କୁ ଗୋଟିଏ କଥା ଅନୁରୋଧ କରିବି। 5 ବର୍ଷ କାଳ ଆପଣମାନେ ଏଠି ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ଏଠି ବିଜେପିର ପଦ୍ମ ଫୁଲ ଫୁଟିଲା। 5 ବର୍ଷ କାଳ ଆପଣମାନଙ୍କୁ ଜଣେ ବିଧାୟକ କେବେ ବି ଦେଖାଟିଏ ବି ହେଇନାହାନ୍ତି, ଗାଣ୍ଡୁଏ ମାଟି ବି ପଡ଼ିନି। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ସେଇ କଥା କହିବି, ଯିଏ ଗାଁରେ ବୁଲିକିରି ଭୋଟ ଭିକ୍ଷା କରୁଛନ୍ତି ତାଙ୍କୁ ଗୋଟିଏ ପଦ ପଚାରନ୍ତୁ, ଯାହାକୁ ଭୋଟ ଦେଇଥିଲେ ଏବଂ ଯିଏ ଆସିକିରି ଏଠି ପ୍ରଚାର କରିଥିଲେ ଭୋଟ ପାଇଁ, ଆଜି ସିଏ ବନ୍ଧୁ କୋଉଠି? ସିଏ ତାଙ୍କର ଦାଦା, ସିଏ ଦାଦା ଆଜି କୋଉଠି? କାହିଁ ଥରୁଟିଏ ତ ଆସୁନାହାନ୍ତି ଆଙ୍କ ପାଇଁ ପ୍ରଚାର କରିବା ପାଇଁ। ତେଣୁ ଇଏ କଥା ଆଜି ଆପଣମାନେ ସମସ୍ତେ ସେଇ ପ୍ରଶ୍ନ ପଚାରନ୍ତୁ। ଆଉ ଜଣେ ବାପିଆ ନେତା ଯାହାଙ୍କର ଘର ପୁରୀ ନୁହଁ, ଯାହାଙ୍କର ଘର ଯାଜପୁର, ଯିଏ ସଦା ସର୍ବଦା ଖାଲି ମିଛରେ ଯାଆନ୍ତି, ନାଟକ କରନ୍ତି, ସେ ନାଟୁଆକୁ ପୁରୀ ମାଟିରେ କେବେ ବି ସୁଯୋଗ ଦେବା ନାହିଁ। ଆଜି ମୁଁ ଆସିଛି ଇଏ ସତ୍ୟବାଦୀରୁ, ମୁଁ ଦି ଦି ଥର ବିଧାୟକ ହେଇଛି। ମୁଁ 19,000ରୁ ଉର୍ଦ୍ଧ୍ୱ ଭୋଟ ଜିତିକିରି ଆଜି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀକି ଆସିଛି। ଏଇଥିପାଇଁ ଆସିଛି କାରଣ ମୋ ସେବାରେ ତିଳେ ମାତ୍ର ବି ଅବହେଳା ନଥାଏ। ଆଜି ମୁଁ କୃଷ୍ଣପ୍ରସାଦର ମା ମାନଙ୍କୁ, ଯୁବକମାନଙ୍କୁ, ଗୁରୁଜନମାନଙ୍କୁ ମୁଁ ଆଜି ଭିକ୍ଷା ମାଗୁଛି, ଥରେ ସୁଯୋଗ ଦିଅ ମୋତେ ଏ ମାଟିର ସେବା କରିବା ପାଇଁ। ଆପଣମାନେ ଦେଖିବେ ଇଏ ମାଟି ଆଗାମୀ ଦିନରେ ବିଜୁ ଜନତା ଦଳର ଗଡ଼ ହେଇକରି ରହିବ। ଦିନ ରାତି ସେଇ ଗୋପବନ୍ଧୁଙ୍କ ନୀତି ଆଦର୍ଶରେ ଯେହେତୁ ମୁଁ ମୋ ରାଜନୈତିକ ଜୀବନ ଆରମ୍ଭ କରିଛି, ଆପଣମାନେ ସବୁଠି ସେଇ ଗୋଟିଏ କଥା ଆରମ୍ଭ କରନ୍ତୁ। ଏବଂ ବିଶେଷ କରି ମୁଁ କହିବି, ଯେଉଁମାନେ କହି ବୁଲୁଛନ୍ତି ଆସନ୍ତା 9 ତାରିଖ ଦିନ ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆଜି ଯଦି କୌଣସି ବିଜେପି ବନ୍ଧୁ ପାଖ ଆଖରେ ଶୁଣୁଥାନ୍ତି, ମୁଁ ଆଜି ତାଙ୍କୁ ମନେ ପକାଇ ଦେବାକୁ ଚାହେଁ, 9 ତାରିଖ ଦିନ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ଏବଂ ଏଠି ଯେଉଁ ବା ପିଆ ଦଳ ପ୍ରଚାର କରୁଛନ୍ତି ନବୀନ ପଟ୍ଟନାୟକକୁ ଫିଙ୍ଗିଦେବା, ନବୀନ ପଟ୍ଟନାୟକକୁ ଶାସନରୁ କାଢ଼ିଦେବା, ଆରେ ମୁଁ ଆଜି ତମକୁ ଗୋଟାଏ କଥା କହିବାକୁ ଚାହେଁ, ଓଡ଼ିଶାରେ କୋଉ ମୋଦି ଗ୍ୟାରେଣ୍ଟି ନାହିଁ, ଓଡ଼ିଶାରେ ଗୋଟିଏ ଗ୍ୟାରେଣ୍ଟି, ସିଏ ହେଉଛି ନବୀନ ପଟ୍ଟନାୟକର ଗ୍ୟାରେଣ୍ଟି। ତେଣୁ ଆଜି ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ 25 ତାରିଖ ଦିନ କୃଷ୍ଣପ୍ରସାଦ ମାଟି, ଯେଉଁ ମାଟିକି ଆଜି ମୁଁ କଥା ରଖୁଛି, ମୋ ନେତାଙ୍କ ପାଖରେ ମୁଁ ଅନୁରୋଧ କରୁଛି ହାତ ଯୋଡ଼ିକିରି, ଇଏ କୃଷ୍ଣପ୍ରସାଦ ମାଟି ପାଇଁ ତିଳେ ମାତ୍ର ବି ଦ୍ୱିଧା କରିବେ ନାହିଁ। ଜୀବନରେ ମୋତେ କେବେ ବି ଅବହେଳା କରିନାହାନ୍ତି, ଯାହା ମାଗିଛି ତାହା ଦେଇଛନ୍ତି। ଆଜି ନିଶ୍ଚିତ ରୂପେ ଇଏ ସେଇ ଶପଥ ନିଅନ୍ତୁ ଆପଣମାନେ, କୃଷ୍ଣପ୍ରସାଦ ମାଟି ଗୋଟେ ଇତିହାସ ଯେମିତି ସୃଷ୍ଟି ହେବ ଏଥର। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ପ୍ରଭୁ କମଳେଶ୍ୱର, ବନ୍ଦେ ଉତ୍କଳ ଜନନୀ।